ନମସ୍କାର, ସ୍ୱାଗତ ଆଜିର ଖବରକୁ। ନୂଆଦିଲ୍ଲୀଠାରେ କଡ଼ାକଡ଼ି ଭାବେ ଚେକିଂ ଚାଲିଛି। ଯେଉଁମାନେ ବାଂଲାଦେଶରୁ ଆସି ବେଆଇନ ଭାବେ ରହୁଛନ୍ତି ଏବଂ ଯାହାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ ଏବଂ କହୁଛନ୍ତି କି ନୂଆଦିଲ୍ଲୀ ଆମର, ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଗତକାଲି ଚେକିଂରେ 5 ଜଣ ବାଂଲାଦେଶୀଙ୍କୁ ନ୍ୟୁଦିଲ୍ଲୀ ପୁଲିସ ଗିରଫ କରିଛି ଏବଂ ଜଣାପଡ଼ିଛି ଯେ ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ ସେମାନେ ଭାରତୀୟ ବୋଲି, ଏବଂ ପ୍ରମାଣପତ୍ର ମିଳିଛି କି ସେମାନେ ବାଂଲାଦେଶୀ। ତ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଯେତେ ଜଲ୍ଦି ହେଇପାରିବ ଇଣ୍ଡିଆ ଛାଡ଼ନ୍ତୁ, ନହେଲେ ବହୁତ ଖରାପ ହେବ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀଙ୍କୁ ତାତ୍ସଲ୍ୟ କରି କହିଛନ୍ତି ଏବଂ ଗାଳି କଲା ଭଳି କହିଛନ୍ତି ମଧ୍ୟ କି ତାଙ୍କର ନାଁ ମମତା, ହେଲେ ତାଙ୍କ ପାଖରେ ଆଦୌ ମମତା ନାହିଁ। କାହିଁକିନା ମମତା ଥିଲେ ସେ ଏମିତି ଆଳୁକୁ ନେଇକି ଓଡ଼ିଶା ସହ ଖେଳି ନଥାନ୍ତେ, କାହିଁକିନା ଓଡ଼ିଶା ନିର୍ଭରଶୀଳ ଆଳୁ ପାଇଁ ପୁରା ୱେଷ୍ଟବେଙ୍ଗଲ ଉପରେ। ତ ସେଥିପାଇଁ ତାତ୍ସଲ୍ୟ କରି କହିଛନ୍ତି କି ତାଙ୍କ ନାଁ ମମତା, ହେଲେ ତାଙ୍କ ପାଖରେ ମମତା ନାହିଁ। ସେଥିପାଇଁ କଡ଼ା ତାତ୍ସଲ୍ୟ କରିଛନ୍ତି ମମତାକୁ ବହୁତ। ଆସୁଥିବା ପ୍ରବାସୀ ଭାରତୀୟ ଦିବସରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜାନୁଆରୀ 8 ତାରିଖରେ ଆସିବାର ଅଛି ଓଡ଼ିଶା ଏବଂ ଜାନୁଆରୀ 9ରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବାର ଅଛି। କାହିଁକିନା ଦୁଇ ଜଣଙ୍କର ଅଲରେଡ଼ି ଫିକ୍ସড ଅଛି କି ଜାନୁଆରୀ 8 ଆଉ 9ରେ ଭିଜିଟ୍ କରିବାର ଅଛି ଓଡ଼ିଶା। ତ ସେଥିପାଇଁ ସାଜସଜା ଚାଲିଛି ଏବଂ ଯେଉଁ ଆମର NRI day ଅଛି, ପ୍ରବାସୀ ଭାରତୀୟ ଦିବସରେ ଦୁଇ ଜଣ ଆସିବେ ଏବଂ ଓଡ଼ିଶା ଭିଜିଟ୍ କରିବେ ଏବଂ ନିହାତି ଡେଭଲପମେଣ୍ଟ ଏବଂ ଡିଫରେଣ୍ଟ ବିଜନେସ୍ ବିଷୟରେ ସେମାନେ ତାଙ୍କର ଆଶା ରଖିବେ। କର୍ଣ୍ଣାଟକ ବାଙ୍ଗାଲୋରରେ ଜଣେ ମହିଳା ଚାଲୁଥିବା ଟ୍ୟାକ୍ସିରୁ ଡେଇଁ ପଡ଼ିଛନ୍ତି, କାହିଁକିନା ତାଙ୍କ ସ୍ୱାମୀ କହିବା କଥା ଟ୍ୱିଟ୍ କରିଛନ୍ତି କି ଜଣେ ମଦ୍ୟପ ବ୍ୟକ୍ତି ଅଟୋ ଚଲାଉଥିବା ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ନିଜ ଧର୍ମପତ୍ନୀ ବହୁତ ବାର ରିକ୍ୱେଷ୍ଟ କରୁଥିବାରୁ ସେ ଅଟୋ ରଖିନଥିଲେ, ସେଥିପାଇଁ ଜବରଦସ୍ତି ତାଙ୍କୁ ଡେଇଁବାକୁ ପଡ଼ିଥିଲା ଅଟୋରୁ। ଆଉ ତାଙ୍କ ସ୍ତ୍ରୀ କହିବା କଥା କି ମୁଁ ନମୟାତ୍ରୀରୁ ଟ୍ୟାକ୍ସି ବୁକ୍ କରିଥିଲି, ଯେଉଁଥିରେ ମଦ୍ୟପ ଡ୍ରାଇଭର ବହୁତ ଗାଡ଼ି ଚଲାଉଛନ୍ତି। ଦୁଇଟି ନୂଆ ବ୍ଲାକ୍ ପ୍ୟାନ୍ଥର ଆମର ନୟାଗଡ଼ ଜଙ୍ଗଲରେ ଦେଖିବାକୁ ମିଳିଛି ଏବଂ ବନ୍ୟ ଜଙ୍ଗଲ ବିଭାଗ ତରଫରୁ କ୍ୟାମେରା ଲଗାଯାଇଥିଲା ଆଉ ସେଇ କ୍ୟାମେରାରେ ରେକର୍ଡ଼ ହୋଇଛି କି ଦୁଇଟି ବ୍ଲାକ୍ ପ୍ୟାନ୍ଥର, ନୂଆ ବ୍ଲାକ୍ ପ୍ୟାନ୍ଥର ଆସିକି ନୟାଗଡ଼ ଜଙ୍ଗଲରେ ରହୁଛନ୍ତି। ଏଇଟା ସତରେ ବହୁତ ବଡ଼ କଥା ଆମ ପାଇଁ। ନୂଆ ନୂଆ ଜୀବଜନ୍ତୁ ଆମ ଜଙ୍ଗଲରେ ଆସିକି ରହୁଛନ୍ତି, ଏଇଟା ବହୁତ ବଡ଼ କଥା।